ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ, ଏଇଟା ସକାଳୁ ମାନେ ହେଇଗଲାନ 10, 10:30 ହେଇଗଲାନ। ତ ଆର୍ ଭାତ ଭୁତା ଓହ୍ଲେଇ ସାରିଲିନ। ଆଉ ଦେଖୁନ୍, ଏଇଟା କେନ୍ ଚଢ଼ିଛି ଏଇଟା। ତାର ଅନଲାଇନ୍ କ୍ଲାସ୍ ସରିଲାନ। ଅନଲାଇନ୍ କ୍ଲାସ୍ ସରିକରି ଏଇଟା ବଦମାସି ଚାଲିଛେ ତାର। କେନ ସେ ଷ୍ଟୁଲ୍ ମଡ଼େଇଛେ, କେନ କାଣା କରିଛେ। ଆଉ ଏଟା ତାର ଖେଲୁଛେ ଅନଲାଇନ୍ କ୍ଲାସ୍ ସାରିକରି। ଆଜି ନା ବଢ଼ିଆ ଖରା ବହୁତ କରୁଛେ, ଖରାଟା ଆଜି ବହୁତ କରୁଛେ। ତ ଏନ୍ତା ଖରା କଲେ ନା ଖରା ଦେଖି ନାଇଁ ହେବା ପୁରା। ଦେଖୁନ୍, ପୁରା ଧୂପ ଦିଶୁଛେ ପୁରା। ଖରା ବହୁତ କରୁଛେ, ଦେଖି ନାଇଁ ହେବାର୍ନ ଖରାକେ। ଆଉ ଭାତ ଭୁତା ଓହ୍ଲେଇ ସାରିଲିନ ମୁଇଁ। ଭାତଟା ଓହ୍ଲେଇଛେଁ ଆଉ ଦାଇଲ୍ ପାଏନ୍ ବସେଇଛେଁ। ଆଜି ଟିକେ ଡାଲମା ରାନ୍ଧମା। ଆଉ ଆକ୍ଚୁଆଲି ମୁଗ୍ ଦାଇଲ୍ରେ ମୋତେ ଡାଲମା କଲେ ବେଶୀ ଭଲ୍ ଲାଗ୍ସି। ବାକି ମୁଗ୍ ଦାଇଲ୍ ବେଶୀ ନାଇଁନ, ଟିକେ ଅଛି, କମ୍ ଅଛି। ତ ମୁଗ୍ ଦାଇଲ୍ ଆଉ ମୁସୁରୀ ଦାଇଲ୍ ମିଶେଇକରି, ଦୁଇଟାକେ ମିଶେଇକରି ଡାଲମା ବନାମା, ସେଟା ବି ଭଲ୍ ଲାଗ୍ସି। ବାକି ଖାଲି ମୁଗ୍ ଦାଇଲ୍ରେ ବେଶୀ ଭଲ୍ ଲାଗ୍ସି। ମୁଗ୍ ଦାଇଲ୍କେ ଭାଜିକରି କରବେ ନା ବହୁତ ଭଲ୍ ଲାଗ୍ସି। ତ ଆଉ ତାପରେ କାଣା କାଣା ରାନ୍ଧମି ଯେ କିଏ ଜାନିଛେ, ଦେଖ୍ମା ଆଉ କାଣା କାଣା ରାନ୍ଧମା ଯେ। ଆଉ ମୋବାଇଲ୍ ଧରିଥିଲେ ନା ଇ କୋନା ସେ କୋନା ପଲଉଥିସି, ଭାଏଲ୍ କିଏ ନେଇଯିବା ମୋବାଇଲ୍ ଦେଖି ପକାବେ ବୋଲି ଲୁକି ଲୁକି କରି। ଦେଖୁନ୍, ଏଇଟା ମୋବାଇଲ୍ ଧରିଛେ ଆଉ ଭାଇଲ୍ ନାଇଁ ଦେଖିପାରବେ କିଏ ବୋଲୁଥିସି, ସେ କୋନା ସେ କୋନା ଏନ୍ତା କୋନା କୋନା ଯାଉଥିସି। ଆଉ ତ ଚାଲୁନ୍ ଟିକେ ସବଜି ପତର କାଟିଦେମା। ଆଉ ମୁଗ୍ ଦାଇଲ୍ରେ ନା ଫୁଲକୋବି ଲଗେଇକିରି ରାନ୍ଧିବେ ନା ବହୁତ ଭଲ୍ ଲାଗ୍ସି। ତ କମ୍ ଅଛି ଟିକେ, ଏତେ ଫୁଲକୋବି ଛୋଟିଆଟେ ଅଛି, ଦେଖୁନ୍ ଏତ୍କିଟେ ଅଛେ, ବେଶୀ ନାଇଁନ, କୋବି ସରିଗଲାନ। ତ କୋବି ଲଗେଇକିରି ରାନ୍ଧମା। ଏଇଟା ଦେଖୁନ୍, ଡାଲମା ବନାବାର୍ ଲାଗି ଯେନ୍ ସବଜି ପତର୍ ଲଗାମି, ଯେନ୍ ସବଜି ମାନେ ଲଗାମି, ସେଟା ଏଇଟା ମାନେ ବାହାର କରିଛେଁ। ଏଇଟା ଲଗାମା କୋବି, ଫୁଲକୋବି ଟିକେ ଲଗାମା। ଏଟା ଫୁଲକୋବିକେ ଟିକେ କାଟିଦଉଁ। ଏଥିରେ ମାନେ ଆକ୍ଚୁଆଲି କହେମି, ରାହାଡ଼ ଦାଇଲ୍ ଏଥିରେ ଡାଲମା ବନାବେ ବେଲେ ତ ହେନ୍ତା କୋବି ଦେଲେ ବି ଚଲ୍ସି। ବାକି ନା ମୁଇଁ ମୁଗ୍ ଦାଇଲ୍ରେ କରବେ ନା ତ ଫୁଲକୋବି ଟିକେ ଦେବେ, ଦେଖୁନ୍ ବହୁତ ଭଲ୍ ଲାଗ୍ସି। ଆଉ ସେଥିରେ କଞ୍ଚା ମଟର ଥିଲା ବେଲେ କଞ୍ଚା ମଟର କିଛି ଦେଇ ଦଉଛେଁ, ବେଶୀ ନାଇଁ, ସବୁ ଟିକେ ଟିକେ ଦେବେ, ବେଶୀ ଦେଲେ ଭଲ୍ ନାଇଁ ଲାଗେ। ଦାଇଲ୍ ଅଂଶ ବି ତ ଥିବାର କଥା। ଆଉ ଆଲୁ ଗୋଟେ, ଜାନିଛନ୍ ତ ଆମେ ଆଲୁ ବେଶୀ ଖାଉନି, ତ ଛୋଟିଆ ଆଲୁ ଗୋଟେ ଏଇଟା କାଟିକିରି ଦେଇ ଦଉଛେଁ। ଫୁଲକୋବି ଖଣ୍ଡେ, ବେଶୀ ଫୁଲକୋବି ନାଇଁ, ଖଣ୍ଡେ ଫୁଲକୋବି ଆଉ ମଟର ଆଉ ଆଲୁ ଗୋଟେ ଆଉ ବାଇଗଣ ଫାଲେ ଏନ୍ତା ଦେଇକରି ଡାଲମା ବନାମା। ଦେଖୁନ୍, ଏଇଟା ବାଇଗଣ, ବଢ଼ିଆ ବାଇଗଣ, ଏଇଟା ପୁରା କଅଁଲି ବାଇଗଣ ଏ, ପୁଡ଼ା ବାଇଗଣ ଆକ୍ଚୁଆଲି ଏଇଟା। ଏନ୍ତା ବାଇଗଣ ନା ମୋତେ ସବଜିରେ ଭଲ୍ ଲାଗ୍ସି, ବାକି କି ନା ପୋଡ଼ାବାର୍କେ ବେଶୀ ଭଲ୍ ଲାଗ୍ସି ଭର୍ତ୍ତା ବନାବାର୍ ଲାଗି। ତ ଦେଖୁନ୍, ମୁଗ୍ ଦାଇଲ୍ ଏଇଟା କମ୍ ଥିଲା ଟିକେ ମୁସୁରୀ ଦାଇଲ୍ ଦେଇ ଦଉଛେଁ। ମୁସୁରୀ ଦାଇଲ୍ ପାଏନ୍ ଫୁଟି ଯାଇଥିଲା ନହେଲେ ଏଇଟା ମୁସୁରୀ ଦାଇଲ୍କେ ଧୋଇକରି ଲଗେଇଦେଲି। ଆଉ ତାପରେ ଏଥିରେ ଦେଇଦେମି ସବଜି ପତର୍ ଯେତ୍କି କାଟିକରି ରଖିଥିଲି। ଏଇଟା ଦେଖୁନ୍, ସବୁ ସବଜି ପତର୍କେ ଏଥିରେ ଲଗେଇଦେବା ସେ ଦାଇଲ୍ରେ। ଆଉ ନୁନ୍ ଟିକେ ଲଗେଇକରି ଅଧା ଢାପିକରି ଛାଡ଼ିଦେବା ସିଝବାର୍ ଯାଏ। ଦେଖୁନ୍, ଏଇଟା ନୁନ୍ ଟିକେ ଦେଇଦେଲି ଆଉ ଟିକେ ଢାପିକି ରଖିଦେମା। ଦେଖୁନ୍, ଏଇଟା ଦାଇଲ୍ ପୁରା ମାନେ ସବଜି ପତର୍ ସବୁ ସିଝିଗଲାନ, ଦାଇଲ୍ ହେଇଗଲାନ ପୁରା। ଏତ୍କି ବହଲିଆ, ଏତ୍କି ଅତି ବହଲିଆ କଲେ ବି ଭଲ୍ ନାଇଁ ଲାଗେ। ଏତ୍କି ବହଲ୍ରେ ଏଇଟା ଦାଇଲ୍ଟା ହେଇଗଲା। ଆଉ ଏଇଟା ଇଆଡ଼େ ଚନା, ମଟର ଚନା ବତୁରେଇଥିଲି କହୁନ୍ ତ। ମଟର ଚନାରେ ଟିକେ ସେ ସୁରି ପୋକ୍ ଲାଗି ବସିଥିଲେ ନ ବୋଲେ ବାଛି ବାଛିକି ଯେତ୍କି ବାହାରିଲା ଆଉ ନାଇଁ ରଖେନ ବୋଲେ ଯେତ୍କି ଥିଲା ସବୁକେ ସବୁ ଚନାକେ ବତୁରେଇ ଦେଇଥିଲି। ଆଉ ସିଝାଲାଟା ପଛେ ରଖିଦେମି ଅଧା ଅଏଲି। ଆଉ ଆଲୁ ଏଇଟା ଦୁଇଟା କାଟିକରି ଆଉ ଚନାକେ ଟିକେ ସିଝେଇଦେମା ତରକାରୀ ବନାବାର୍ ଲାଗି। ଆଉ ଏଥିରେ ଟିକେ ପକାମା, ମିଲ୍ ମେକର୍ ବି ଦେମା। ଚନା ଆଲୁକେ ଗୋଟେ ସିଟି ମାରିଲା କି ଏଇଟା ଓହ୍ଲେଇ ଦେମା।
ଆଉ ଏଥିରେ ଏଇଟା ନା ଏଇଟା ସିଝେଇ ସାରିଥିଲି ନ, ଲାଇନ୍ ପଲେଇଗଲା ଯେ ଆଉ ମୁଇଁ ଏଇଟା ଆଲୁ ଚନା ତରକାରୀ କରବାଟା ଦେଖାଲି ନାଇନ। ଦାଇଲ୍ ବି ପଝା ସରିଗଲା, ଶାଗ୍ ବି ରାନ୍ଧିଥିଲି, ଆଉ ଏଇଟା ଲାଷ୍ଟକେ ତରକାରୀ ରାନ୍ଧିଲି, ଆଉ ତରକାରୀ ବି ହେଇଗଲାନ। ଆଉ ଆଜି ନା ଭିଡ଼ିଓ ଆଉ କରି ନାଇଁ ହେଲା, ଘରେ ଗେଷ୍ଟ ଆସିଥିଲେ, ସେଥିର୍ଲାଗି ମୁଇଁ ଆଉ ସନ୍ଧ୍ୟା ଆଉ କିଛି ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଦେଖୁନ୍, ତରକାରୀଟା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ଆର ଦିନ ସକାଳ ହେଇଗଲାନ, ସକାଳ ପାଇଗଲାନ ଆର ଦିନର, ଆଉ ମୁଇଁ ଭିଡ଼ିଓ ନାଇଁ କଲିନ, କାହିଁକିନା ଆମର୍ ଘରକେ ଗେଷ୍ଟ ଆସିଥିଲେ, ତ ଭିଡ଼ିଓ କରି ନାଇଁ ପାରିଲି ମୁଇଁ। ଆଉ ଏଇଟା ସକାଳର ଭିଡ଼ିଓ ଟିକେ ଏଇଟା ଆଡ଼୍ କରିଦଉଛେଁ ହେଥିରେ। ଆଜି ହେଉଛି ସୋମବାର, ଆଜି ସୋମବାର ଏଇଟା। ଆଉ କାଏଲ୍ ହେବା ଶିବରାତ୍ରି ମଙ୍ଗଳବାର ଦିନ। କାଲି 1 ତାରିଖ, ଆଜି 28 ତାରିଖ। ଏଇଟା 28 ତାରିଖର ଭିଡ଼ିଓ ଟିକେ ଆଡ଼୍ କରିଦେଇଛେଁ। ଆଉ କାଏଲ୍ ହେବା ଶିବରାତ୍ରି 1 ତାରିଖ, ମାର୍ଚ୍ଚ 1 ତାରିଖ କାଏଲ୍। ଆଉ ଏଇଟା ଶିବରାତ୍ରି ଲାଗି କାଏଲ୍ ତ ସଫାସୁତୁରା କରି ନାଇଁ ହୁଏ, ସେଥିର୍ଲାଗି ଆଜ୍ ଏଇଟା ଟିକେ ସଫାସୁତୁରା କରିଦଉଛେଁ। କାଲି ଶିବରାତ୍ରି ହେବା, ଆଉ ସଫାସୁତୁରା ଟିକେ ନାଇଁ କରିଦେଲେ ନାଇଁ ହୁଏ, ସବୁବେଲେ ତ ଆଇଁଷା ଉଁସି ଖାନା ପିନା ହଉଛେ ବୋଲିକିରି। ଆଉ ଏଇଟା ସଫାସୁତୁରା କରିଦଉଛେଁ। ଘର ଘୁରା ପୁଛି ସରି ବନ୍ଧେଇ ସାରିଥିଲି ନ, ଝାଡ଼ୁ ଝୁଡ଼ା ସରିଯାଇଛି, ଆଉ ଏଇଟା ପୋଛା ଟିକେ ମାରି ଦେଉଛେଁ। ଆଉ ଇଟା ନା ସେ ତାର୍ ସେ ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛେ ନା, ସେଥର ଭାଙ୍ଗିକି ଗଲା ଯେନ୍। ଆଉ ଏଥିରେ ଗୋଟେ ବାଡ଼ିଟେ ଲଗେଇଛେଁ ବେଲେ ଏଇଟା ପୁରା ଲୁଇଁ ଲୁଇଁ କରି କରବାର୍କେ ପଡ଼ୁଛେ ନା, ପୁରା ଅଣ୍ଟା ବହୁତ ପେନ୍ ହଉଛେ, ବେଶୀ ଲୁଇବାର୍କେ ପଡ଼ୁଛେ। ବାଡ଼ିଟା ବଡ଼୍ ଥିଲେ ନା ଠିକ୍ ଠିଆ ଠିଆ ହେଇକରି ବି ଟିକେ ଭଲସେ ପୋଛା ମାରି ହେଇଯାଏସି, ବେଶୀ ଲୁଇବାର୍କେ ନାଇଁ ପଡ଼େ। ବାକି ନା ଏଇଟା ବାଡ଼ିଟା ଟିକେ ଛୋଟ୍ ହେଇଗଲା ବେଲେ ପୁରା ବହୁତ ଲୁଇବାର୍କେ ପଡ଼ୁଛେ, ତ ଅଣ୍ଟାଟା ବେଶୀ ପେନ୍ ହଉଛେ। ହେଲେ କାଁ କର୍ମା, ପୋଛା ପୋଛି ତ ଟିକେ କରବାର୍କେ ପଡ଼୍ବା ନା। ଇ ପୋଛା ନାଇଁନ ବୋଲି ନା ନାଇଁ କର୍ବାନ। ଏଇଟା କିଛି ଦିନ ହେଲାନ ନାଇଁ କରୁଥାଇ, ଅଣ୍ଟା ଦରଦ ହେବା ବୋଲିକିରି। ଆଉ ଏଇଟା ଶିବରାତ୍ରି ଲାଗି ପୁଛବାର୍କେ ତ ପଡ଼୍ବା। ଆଉ ମଇଲା ବି ଏଥର ଖରା ମାସ ଆସିଲାନ ନା, ଆଉ ତ ଏଇଟା ଖରା ବି ବହୁତ କରୁଛେ। ଆଉ ଖରା ମାସେ ନା ଡଷ୍ଟ ବେଶୀ ହେସି, ବହୁତ ଗୁଣ ଉଡ଼୍ସି। ବର୍ଷା ମାସେ ଟିକେ ବର୍ଷା ବର୍ଷି ଲାଗି ନାଇଁ ଉଡ଼େ ହେତେ। ଆଉ ଖରା ମାସ ହେଲେ ନାଇଁ କହନ, ଯେତ୍କି ଡଷ୍ଟ ଯେ ଯେତେ ପୋଛା ମାରୁଥିବେ ବି ଡେଲି ପୋଛା ମାରବାକେ ପଡ଼୍ସି ଖରା ମାସେ। ଆଉ ବର୍ଷା ମାସେ ପଛେ 2-3 ଦିନ ଥରେ ମାରଲେ ବି ଚଲୁଛେ, ବାକି ଖରା ମାସେ ସବୁଦିନ ମାରବାକେ ପଡ଼୍ସି। ଆମର୍ ଇନ ତ ଜାନିଛନ୍ କେତେ ଡଷ୍ଟ ହେସି ଯେ, ଆଉ ପ୍ଲାଣ୍ଟ ଏରିଆ ମାନକେ ହେନ୍ତେ ହିଁ ହେସି। ଆଉ ଏଟା ସବୁଆଡ଼େ ପୋଛା ମାରି ଦଉଛେଁ। ଏଇଟା ଧୋଇଦେଲେ ବି ଚଲସି ଯେ ପାନି ବାହାରକେ ପଲେଇବା, ମାନେ ଗାଁ ଖୋଲିରେ ଉହ୍ଲବା ବୋଲିକରି ସବୁ ନିକେ ମୁଇଁ ପୋଛା ହିଁ ମାରିଦେସି। ଆଉ ଶିବରାତ୍ରି ଦିନ ତ ହେଦିନ ପୂଜା ପୂଜି କରବାର୍ ଲାଗି ଇଆଡ଼େ ସିଆଡ଼େ ଗଧା ବୁଡ଼ା ଜଲ୍ଦି କରବାର୍କେ ପଡ଼୍ବା, ତ କାଲି ପୁଛ୍ମି ବୋଇଲେ ନାଇଁ ହୁଏ, ହେଥିର୍ଲାଗି ଆଜ୍ ପୋଛା ଏଇଟା କରିଦଉଛେଁ, ଏକା ସାଙ୍ଗେ ସଫା ହେଇଯିବା। ଆଉ କାଏଁ ସୋମବାର ତ ହେନ୍ତେ ଆଇଁଷା ଉଁଷା ତ କିଛି କରବାର୍ ନାଇଁନ, ତ ପୋଛା ମାରିଥିଲେ ବି ଚଲ୍ବା, କିଛି ଅସୁବିଧା ନାଇଁ ହୁଏ। ଦିନ ବାର ହେନ୍ତା ନାଇଁନ ଆଇଁଷ ଉଁଷା ଖାଏବାର୍, ତ ହେଥିର୍ଲାଗି ଆଜଠୁ ପୋଛା ମାରି ଦଉଛେଁ। ଆଉ ଏଇଟା ରିପୋନାନ ବେଶୀ ମଇଲା ରହିଯାଏସି, ଝାଡ଼ୁ ଝୁଡ଼ା କରିକରି ହେନ ରଖିଦେସୁଁ ନା, ତ ବେଶୀ ମଇଲା ହେଥିଲାଗି ଦେଖୁନ୍ ଦାଗ ଭଳିଆ ରହିଯାଇଛେ। ଆଉ ଆପଣମାନେ କିଏ କିଏ ଉପାସ ରଖୁଥିବେ ବି, ମୁଇଁ ତ ବହୁତ ଦିନ ହେଲାନ ଉପାସ ଛାଡ଼ିଦେଲିନ। ଅନମ୍ୟାରିଡ଼ ଥିଲି ବେଲେ ଉପାସ ରଖୁଥିଲି, ଶିବରାତ୍ରି ଉପାସ ରଖୁଥିଲି, ଉଜାଗର ବି ରହୁଥିଲୁ, ବାକି ନ ନାଇଁ କରେ। ଆଉ ନିନି ଛୋଟ ଅଛେ ଏଛେନ୍, ତ ସେ ବି ନାଇଁ କରେ। ତାକେ କରବାର୍ ତାର୍ ଇଚ୍ଛା ଥିସି, ବାକି ମୁଇଁ ମନା କରସି। ଜନ୍ମାଷ୍ଟମୀ ବି କର୍ମି କର୍ମି ହଉଥିସି। ଆଉ ଏଇଟା ଟିକେ ସେ ଭାଞ୍ଜି ଘରୁ ନା ଗୋବର ଆନିଥିଲେ ସେମାନେ ବେଲେ ମୁଁ ବି ଟିକେ ତାଙ୍କର୍ ଘରୁ ଟିକେ ମାଗିକିରି ଆନି ନେଇଛେଁ। ଇ ପାଉଁଜି ମାନକେ ଦେବାର୍ ଲାଗି କୁହନ୍ ତ ପୁରା ମାନେ ଚମଡ଼ା ଛାଡ଼ଲା ଭଳିଆ ହେଇଗଲାନ ସିଢ଼ି ଗୁଡ଼ାକ। ଏଇଟା ସେ ମାଟି ଘର, ଢବା ଘରର ଆମର୍ଟା ସିଢ଼ିଟା। ତ ଏନେ ଗୋବର ଟିକେ ଦେଇଦେସି କହିଲି, ସଫା ଲାଗ୍ବା। ଯେନ୍ତା କରି ପୂଜା ପାଠଟେ ହେଲେ ନା ସବୁଆଡ଼େ ହେନ୍ତା ଟିକେ ସଫା କରିଦେବେ ନା ଭଲ୍ ଲାଗ୍ସି। ଉପାସ ନାଇଁ କରୁ, ବାକି ପୂଜା ପାଠ ତ ହେବା ହିଁ, ମନ୍ଦିର ବି ଯିମୁ ଆଉ ପୂଜା ପାଠ ବି ଘରେ ବି କର୍ସୁଁ। ତ ସବୁଆଡ଼େ ପୋଛା ପୋଛି ଗୋବର ଗୋବରା ଟିକେ ଦେଇଦେଲେ ପୁରା ସଫା ଲାଗ୍ସି। ହେଥିର୍ଲାଗି ନାଇଁ ଗୋବର ଗୋବରା ଦେବାର୍ ଲାଗି ସବୁଆଡ଼େ ସବୁ ଧୁଆ ପୋଛା ସବୁବେଲେ ହେସି ନା, ସଫା ହେସି ବେଲେ ମାର୍ଗଶିର ମାସଟା ମାନେ ବହୁତ ଭଲ୍ ଲାଗ୍ସି, ସବୁବେଳେ ସଫା ସଫା ଲାଗୁଥିସି। ଆଉ ଯେନ୍ତା କରି ବାଧ୍ୟ ହେଇକିରି ଗୋବର ଗୋବରା ଯେନ ହେଲେ କାହାକେ ଅନେଇ ହେଲେ ଭଲସେ ଆଉ ଏଇଟା ଦେସି ନା। ତ ଏଇଟା ବହୁତ ଦିନ ପରେ ଆଜି ଏଇଟା ଗୋବର ଦଉଛେଁ କହୁନ୍ ତ। ଗୋବର ବି ନାଇଁ ମିଲୁଥାଇ, କାହାକେ କହେବି ଗୋବର ଆନବାର୍ ଲାଗି। ତ ଏଇଟା ସେ ଭାଞ୍ଜି ଘରେ ଆଜି ଆନିଥିଲେ ବେଲେ ଏଇଟା ତାକର୍ନ ଟିକେ ଆନିଛେଁ। ଏଇଟା ଆଉ ସିଢ଼ିମାନଙ୍କୁ ଦେଇ ଦଉଛେଁ। ସେ ଢବା ଉପରେ ନାଇଁ ଦେଇନ କହୁନ୍ ତ, ଗୋବର ତ ହେତ୍କି ନାଇଁନ, ତ ଖାଲି ଏଇଟା ସିଢ଼ି ମାନକେ ଟିକେ ଦେଇ ଦେଇଛେଁ, ଚମଡ଼ା ମାନେ ଛାଡ଼ିଗଲାନ ବୋଲିକିରି।
ଆଉ ଢବା ଉପରଟା ନାଇଁ ଦିଏନ, ହେଟା ତ ଆଜବେଷ୍ଟର ଦେବାର ଅଛି ଆକ୍ଚୁଆଲିରେ। ହେଟା ଯେତେବେଲେ ଆଜବେଷ୍ଟର ଦିଆହଉ ତାପରେ ଉପରଟା ଭଲ୍ ଭାବେ ସଫା କର୍ମା। ଦିନେ ଦେଖାମି ଢବା ଉପରେ ଆମର କେନ୍ ଅବସ୍ଥା ହେଇକରି ପଡ଼ିଛି ଯେ। ଆଗୁ ନା ପୁରା ସବୁବେଲେ ସଫା ଥିଲା, ସବୁବେଲେ ଝାଡ଼ୁ ଗୋବର ଗୋବରା ଦିଆ ହଉଥିଲା, ଉପରେ କପଡ଼ା କପଡ଼ି ଶୁଖା ହଉଥିଲା ଆମର୍। ବେଲେ ଏଇଟା ସେ ଉପରଟା ଟିକେ ସେ ଗଛ ମାନେ ଭାଙ୍ଗି ଭାଙ୍ଗି ଆସିଲାନ ନା, ବହୁତ ପୁରୁଣା ଘର ଏ, ତ ସେଟାକେ ଅଲଗେଇ କରି ନା ଆଜବେଷ୍ଟର ଦେମୁ ବୋଲି ଭାବୁଛୁଁ। ଟାଇଲ୍ସ ଖପର ଗୁଡ଼ାକ ଦିଆ ହେଇଛେ, ହେଟା ମାନେ ସବୁ ମାକଡ଼ ମାନେ ଭାଙ୍ଗି ଦଉଛନ୍ ଡେଗି ଡେଗି କରି। ତ ହେଟାକେ ଅଲଗେଇ କରି ନା ଟାଇଲ୍ସ ଖପର ଦେଇଦେମୁ, ଆଉ ବେଲେ ଟିକେ ଟିକେ ହେଲେ ସେଫ୍ଟି ହେବା। ଆଉ ସିମେଣ୍ଟ ବାଲା ସେ ଟାଇଲ୍ସ ଆଜବେଷ୍ଟର ଦେବେ ନା, ତ ହେଟା ବି ପୁରା ଭାଙ୍ଗି ଦଉଛନ୍ ମାକଡ଼ ମାନେ। ତ ଆମେ ଟିନ୍ ଚଦରରେ ଦେମୁ ବୋଲିକିରି ଭାବିଛେଁ। ଇ ବାରଣ୍ଡାରେ ଯେନ୍ଟା ଦିଆ ହେଇଛେ, ହେନ୍ତା ଟିନ୍ ଚଦରରେ ଦେଇଦେଲେ ଲେପି ପଛେ ଯିବା, କିନ୍ତୁ ଭାଙ୍ଗି ନାଇଁ। ତ ଏଇଟା ଦେଖୁନ୍, ଗୋବର ଏନ୍ତା ପୁରା ସାଇଜ୍ ସାଇଜ୍ କରି ଦେଇଦେଲି ଏଇଟା। ଆଉ ଗୋବର ଟିକେ ଦେଇଦେବି ନା, ବହୁତ ସଫା ଲାଗ୍ସି ପୁରା। ଦେଇଦେଲି କି ମୋତେ ବହୁତ ସଫା ଲାଗ୍ଲା ଘରଟା ପୁରା। ଆଉ ଆଜି ନା ଆଉ ବିଲକୁଲ ଭିଡ଼ିଓ ଗୁଡ଼ା ରନ୍ଧା ବଢ଼ାର ଏନ୍ତା କିଛି ଭିଡ଼ିଓ ଗୁଡ଼ା ନାଇଁ ବନେଇନ। ଏଇଟା କରି ସାରିଲି, ତାପରେ ଗଧା ବୁଡ଼ା କରି କରି ଫେର୍ ରନ୍ଧା ବଢ଼ା। ଏଇଟା ଆକ୍ଚୁଆଲି ନା ରାନ୍ଧୁଛେଁ, ଆଉ ରାନ୍ଧି ରାନ୍ଧି କରି ଏଇଟା କାମ ମାନେ କରୁଛେଁ। ରନ୍ଧା ବି ଚାଲିଛେ ଆଉ ଇଟା ମାନେ ବି ଚାଲିଛେ। ଆଉ ଏଇଟା କରି କୁରା ଦେମି, ପୁରା ରନ୍ଧା ବଢ଼ା ପୁରା କମ୍ପ୍ଲିଟ୍ ହେବା, ତାପରେ ଗାଧମି। ଗୋବର ଗୋବର ହେଇଥିବା ନା, ଏଇ ଗୋବର ହାତଟା ସ୍ମେଲ୍ ବି ହଉଥିସି। ତ ଏଇଟା ସରିଗଲା ଆମର ଗୋବର ଗୋବରା ଲିପା। ଏଛେନ୍ ଚାଲୁନ୍, ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ମାନେ ଏନ୍ତା ପୁରା ସନ୍ଧ୍ୟା ନୁହେଁ, 4 ବଜିଛେ। ଆଉ ଏଇଟା ଟିକେ ଶୁଇ ଶୁଆ କରି ଉଠିଲି, ଆଉ ଏଇଟା କପଡ଼ା ଲତା ମାନେ ପୁରା ପଡ଼ପଡ଼ ହେଇଯାଉଛି। ଏଥର ଟିକେ ଖରା ବେଶୀ ବସଲାନ ବେଲେ, ଶୁଖିଗଲା ବେଲେ ଏଇଟା ଆନିକରି ସଉତି କରି ରଖିଦଉଛେ। ଆଉ ଆଜି କିଛି ଆଉ ଭିଡ଼ିଓ ଆଡ଼୍ ନାଇଁ କରେନ। ଆଉ ସବୁ କପଡ଼ା ଲତା ନିନିର ହେଇଯାଉଛେ, ବାହାରେ ଶୁଖେଇଥିଲି ନା ଖରାରେ, ଏଥର ଆଉ ଶୁଖେଇ ନାଇଁ ହେନ। ମୋର୍ କପଡ଼ା ମାନେ ତ ସବୁ ଘରେ ଶୁଖାସି, ବାକି ଏଇଟା ମାନଙ୍କର ସବୁ ବାହାରେ ଶୁଖାହେସି। ତ ପୁରା ଝାଡ଼ୁଥିଲି, ସେ କପଡ଼ା ମାନେ ଶୁଖିକରି ପଡ଼ପଡ଼ ହେଇଯାଉଛେ। ତ ଭିଡ଼ିଓଟା ଇନ ରଖମା, ବେଶୀ ଲମ୍ବା ନାଇଁ କରୁନ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଆଉ ସେଥିରେ ଯେ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୋର୍ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମି ତାର୍ ନୋଟିଫିକେସନ୍ଟା ଆପଣମାନଙ୍କ ପାଖକେ ପଲେଇ ଯାଇପାରବା। ଆଉ ପ୍ଲିଜ୍ ରିକ୍ୱେଷ୍ଟ ହେ, ମୋର୍ ଭିଡ଼ିଓକେ ଟିକେ ବିନା ସ୍କିପ୍ କରିକିରି ଟିକେ ଏଣ୍ଡ ତକ୍ ଦେଖିବେ, ଦୟା କରିବେ। ଆଉ ରହେମା, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକେ ରହିଲି, ଜୁହାର, ଜୟ ମା ସମଲେଇ।